ହାଏ, ନମସ୍କାର। ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଅଲରେଡ଼ି ଭିଡ଼ିଓଟି ଆଜି କେଉଁ ଟପିକ୍ରେ ହେଉଛି। ଭ୍ୟୁଜ୍ ରିଲେଟେଡ଼୍ ଟପିକ୍ରେ ଆଜି ହେବ। ଦେଖନ୍ତୁ, ୟୁଟ୍ୟୁବ୍ ନିଜେ ଭିଡ଼ିଓ ମାନେ ଆମ ଭିଡ଼ିଓରେ ଭ୍ୟୁଜ୍ ବଢ଼ାଇବା ପାଇଁ କିଛି ଫିଚର୍ ଦେଇଛି। ସେ ଫିଚର୍କୁ ଆମେ ଜାଣିନାହାନ୍ତି। କେବଳ କେଉଁମାନେ ଜାଣିନାହାନ୍ତି କି ଯେଉଁମାନେ ନୂଆ ୟୁଟ୍ୟୁବର୍, ସେଇମାନେ ଏ ଫିଚର୍କୁ ଜାଣିନାହାନ୍ତି। ଏ ଫିଚର୍କୁ କେମିତି ୟୁଜ୍ କରାହୁଏ, ତାକୁ ସେମାନେ ଜାଣିନାହାନ୍ତି। ଏ ଫିଚର୍ରେ କେମିତି ଭ୍ୟୁଜ୍ ଆସିବ, କ'ଣ କରିବେ, ସେ ବିଷୟରେ ଜାଣିନାହାନ୍ତି। ଯେଉଁମାନେ ପୁରୁଣା ୟୁଟ୍ୟୁବର୍, ସେମାନେ ଜାଣିସାରିଥିବେ। ଯେଉଁମାନେ ମୋ ଚ୍ୟାନେଲରେ ମଧ୍ୟ ପୂର୍ବରୁ ଅଛନ୍ତି, ପ୍ରଥମରୁ ଅଛନ୍ତି, ସେମାନେ ବି ମୁଁ କ'ଣ କହୁଛି ସେମାନେ ବୁଝିସାରିଥିବେ। ଦେଖନ୍ତୁ, ମୁଁ କହୁଛି କି I button ଆଉ ହେଉଛି ଏଣ୍ଡ ସ୍କ୍ରିନ୍, ଏଇ ଦୁଇଟି ଫିଚର୍କୁ ଆମେ ଅନ୍ କଲେ ଆମ ଭ୍ୟୁଜ୍ ବହୁତ ଜଲ୍ଦି ବଢ଼ିବ, ଭ୍ୟୁଜ୍ ଇନକ୍ରିଜ୍ ହେବ। କେମିତି ଇନକ୍ରିଜ୍ ହେବ ନା, ଦେଖନ୍ତୁ, ମନେ କରାଯାଉ ମୁଁ ପ୍ରଥମେ I button କଥା କହୁଛି। I button କ'ଣ? ଦେଖନ୍ତୁ, ଆମେ ଗୋଟେ ଭିଡ଼ିଓରେ ଆପଣ ଦେଖିଥିବେ, ଭିଡ଼ିଓରେ ଏଇଠି ଗୋଟେ ପପ୍ ହେଉଥିବ, ସେଟା ହେଲା I button. ସେଠି କ୍ଲିକ୍ କଲେ ଆପଣଙ୍କୁ ଗୋଟେ ଭିଡ଼ିଓ ଶୋ କରାଇବ। ଆପଣ ଯେଉଁ ଭିଡ଼ିଓ କିମ୍ବା ଲିଙ୍କ୍ କିମ୍ବା ଚ୍ୟାନେଲ୍ ଆପଣ ଯାହା ଦେଇଥିବେ, ଏଇଠି ସେ ଶୋ କରାଇବ। ଆପଣ ସେଠି କ୍ଲିକ୍ କରିକି ଆପଣମାନେ ସେ ଚ୍ୟାନେଲ୍କୁ ଭିଜିଟ୍ କରିପାରିବେ କିମ୍ବା ସେ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ମନେ କରାଯାଉ ମୁଁ ଆପଣଙ୍କୁ ଗୋଟେ କଥା କହିଲି। ମୁଁ କହିଲି କି ମୁଁ I ବଟନ୍ରେ ଏଇ ଭିଡ଼ିଓଟି ମୁଁ ଦେଇଦେଇଛି, ଆପଣମାନେ ଜଲ୍ଦି ଯାଇ ଚେକ୍ ଆଉଟ୍ କରନ୍ତୁ, କି ଯେଉଁ ଟପିକ୍ରେ ମୁଁ କହୁଛି ସେ ଟପିକ୍ଟି ଏଇ I ବଟନ୍ରେ ଅଛି, ଆପଣମାନେ ସେଠୁ ଯାଇ ଦେଖନ୍ତୁ। ଆପଣ କ'ଣ କରିବେ? ତୁରନ୍ତ I ବଟନ୍ରେ କ୍ଲିକ୍ କରିବେ। I ବଟନ୍ରେ କ୍ଲିକ୍ କଲା ପରେ କ'ଣ ହେବ ନା, ସେଠୁ ଗୋଟେ ଭିଡ଼ିଓ ଶୋ କରିବ, ଆପଣ ସେ ଭିଡ଼ିଓକୁ ଦେଖିବେ। ଏମିତି ଆପଣଙ୍କର ଗୋଟେ ଭ୍ୟୁଜ୍ ବଢ଼ିଲା। ଆଉ ଏଣ୍ଡ ସ୍କ୍ରିନ୍ କ'ଣ ନା, ଏଣ୍ଡ ସ୍କ୍ରିନ୍ ହେଲା ଭିଡ଼ିଓ ଶେଷରେ, ଭିଡ଼ିଓ ସରିଲା ପରେ ଆଉ ଗୋଟାଏ ଭିଡ଼ିଓ ଆପଣଙ୍କୁ ଶୋ କରିବ। ମାନେ ଭିଡ଼ିଓ ଚାଲୁଥିବ, ଭିଡ଼ିଓ ଉପରେ ଲାଷ୍ଟକୁ କିଛି ସେକେଣ୍ଡରେ ଆପଣଙ୍କୁ ଗୋଟେ ଭିଡ଼ିଓ କିମ୍ବା ଦୁଇଟି ଭିଡ଼ିଓ କିମ୍ବା ଗୋଟେ ଚ୍ୟାନେଲର ଲୋଗୋ ଆପଣଙ୍କୁ ଶୋ କରିବ ଆପଣଙ୍କ ଭିଡ଼ିଓ ଉପରେ, ବୁଝିଲା? ତାକୁ କୁହାଯାଏ ଏଣ୍ଡ ସ୍କ୍ରିନ୍। ଭିଡ଼ିଓ ଶେଷରେ ଯେଉଁ ଭିଡ଼ିଓଟି ଆସେ, ସେଇଟା ହେଉଛି ଏଣ୍ଡ ସ୍କ୍ରିନ୍। ଆମ ସ୍କ୍ରିନ୍ ଉପରେ ସେ ଭିଡ଼ିଓ ସବୁ ପପ୍ ଅପ୍ ହୁଏ। ଦୁଇଟି ଭିଡ଼ିଓ ଦେଇପାରିବେ, ଗୋଟେ ଭିଡ଼ିଓ ଦେଇପାରିବେ କିମ୍ବା ଗୋଟେ ପ୍ଲେ ଲିଷ୍ଟ ମଧ୍ୟ ଦେଇପାରିବେ। ଆଉ ପ୍ଲେ ଲିଷ୍ଟ କ'ଣ? ପ୍ଲେ ଲିଷ୍ଟ ତିଆରି କଲେ ଆମର କ'ଣ ଫାଇଦା ହେବ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ କହିବି। ପ୍ରଥମେ ଆପଣ ଏଇ ଦୁଇଟା ଜିନିଷକୁ ବୁଝନ୍ତୁ, I button ଆଉ ଏଣ୍ଡ ସ୍କ୍ରିନ୍। ଏଇ ଦୁଇଟିକୁ ଆପଣ ଦେଲେ ଆପଣଙ୍କ ଭିଡ଼ିଓ ବହୁତ ଜଲ୍ଦି ଗ୍ରୋ କରିବ ଏବଂ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବା ଷ୍ଟାର୍ଟ ହେଇଯିବ। ଯଦି ଆପଣଙ୍କର 4-5 ଭ୍ୟୁଜ୍ ଆସୁଥିବ, ତାହେଲେ ତା ଠିକ୍ ହେଇଯିବ। ଆପଣଙ୍କ ଭିଡ଼ିଓକୁ ଯିଏ ସମ୍ପୂର୍ଣ୍ଣ ଦେଖିବ, ଯିଏ ପୁରା ଦେଖିବ, ସେ ଲାଷ୍ଟକୁ ଆପଣଙ୍କ I button, ସରି, ଆପଣଙ୍କ ଏଣ୍ଡ ସ୍କ୍ରିନ୍ରୁ ମଧ୍ୟ ଭିଡ଼ିଓକୁ ଦେଖିପାରିବ। ଆଉ I ବଟନ୍ରୁ ମଧ୍ୟ, ଯେଉଁଟାକି I card ମଧ୍ୟ କୁହାଯାଏ, I ବଟନ୍ରୁ ମଧ୍ୟ ସେମାନେ ଭିଡ଼ିଓକୁ ଦେଖିପାରିବେ। ଏ ଫିଚର୍କୁ ଜଲ୍ଦି ଆପଣମାନେ ଅନ୍ କରିଦିଅନ୍ତୁ। ଯଦି କେମିତି ଅନ୍ କରାଯାଏ ଜାଣିନାହାନ୍ତି, ତାହେଲେ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଆପଣଙ୍କୁ ଏଇ ପ୍ରୋସେସ୍ଟି କହିବି, କେମିତି ଆପଣ ତାକୁ ଅନ୍ କରିବେ, କେଉଁଠୁ ତାକୁ ଯାଇକି ଅନ୍ କରିବା ପାଇଁ ଆପଣଙ୍କୁ ପଡ଼ିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଗୁଗୁଲରେ ସର୍ଚ୍ଚ ମାରିବେ, କ୍ରୋମ୍ ବ୍ରାଉଜର ଆପ୍ଲିକେସନକୁ ଯାଇକି ସର୍ଚ୍ଚ ମାରିବେ ୟୁଟ୍ୟୁବ୍ ଡ୍ୟାସବୋର୍ଡ଼। ୟୁଟ୍ୟୁବ୍ ଡ୍ୟାସବୋର୍ଡ଼ ମାରିକି ସର୍ଚ୍ଚ ମାରିକି ଏଠି କ'ଣ କରିବେ? ଏ ଯେଉଁ ଅଛି ଆପଣ ତୀର ଚିହ୍ନଟି, ସେଠି କ୍ଲିକ୍ କରିବେ। ନହେଲେ ଥ୍ରୀ ଡଟ୍ ଥିବ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କରିକି ପ୍ରଥମେ ତାକୁ ଡେସ୍କଟପ୍ ସାଇଟ୍ କରିନେବେ। ଡେସ୍କଟପ୍ ମୋଡ଼୍ ପ୍ରଥମେ ତାକୁ କରିନେବେ। ଡେସ୍କଟପ୍ ମୋଡ଼୍ କରିନେଇ ସାରିଲା ପରେ ଏଠି ସାଇନ୍ ଇନ୍ ଅପସନ୍ ଯେଉଁ ଅଛି, ପ୍ରଥମେ ସାଇନ୍ ଇନ୍ ଅପସନ୍ ଉପରେ ଏଠି ଆପଣ କ୍ଲିକ୍ କରିବେ। ସାଇନ୍ ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ କିଛି ସମୟ ୱେଟ୍ କରିବେ। କିଛି ସମୟ ୱେଟ୍ କଲା ପରେ ଲୋଡ଼ିଂ ନେଇକି ଆସିଯିବ ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଦେଖନ୍ତୁ, ଆସିଗଲା। ଆସିଗଲା ପରେ ଏଠି ଆମେ ସିମ୍ପଲ୍ କ'ଣ କରିବା? ଯେଉଁ କଣ୍ଟେଣ୍ଟ ଅଛି ତଳ ଦେଖନ୍ତୁ, ଯେଉଁ କଣ୍ଟେଣ୍ଟ ଅଛି, ଏ କଣ୍ଟେଣ୍ଟ ଅପସନ୍ ଉପରେ ଆମକୁ ଏଠି କ୍ଲିକ୍ କରିବାର ଅଛି। କଣ୍ଟେଣ୍ଟ ଅପସନ୍ ଉପରେ କ୍ଲିକ୍ କରି କିଛି ସମୟ ଆପଣମାନେ ୱେଟ୍ କରିବେ। ୱେଟ୍ କଲା ପରେ ଯେତିକି ଆମେ ସବୁ ଭିଡ଼ିଓ ଯେଉଁ ଛାଡ଼ିଥିବା, ପ୍ରଥମେ ସେସବୁ ପଳେଇ ଆସିବ। ଏଠି ପ୍ଲେ ଆସିଗଲା, ଭିଡ଼ିଓ ସବୁ ଆସିଗଲା। ଆସିଗଲା ପରେ ଆମେ କ'ଣ କରିବା? ସବୁ ଭିଡ଼ିଓକୁ ସିମ୍ପଲ୍ ଆମେ ସିଲେକ୍ଟ କରିବା, ବୁଝିହେଲା? ଦେଖନ୍ତୁ, ଭିଡ଼ିଓକୁ ଆମେ ସିଲେକ୍ଟ କରିବା। ସିଲେକ୍ଟ କଲେ ଯେଉଁ ଯେଉଁ ଭିଡ଼ିଓକୁ ଆପଣମାନେ ପ୍ଲେ ଲିଷ୍ଟରେ ରଖିବା ପାଇଁ ଚାହୁଁଥିବେ, ମନେ କରାଯାଉ ମୁଁ ଏଇ ଭିଡ଼ିଓଟି ରଖିଲି, ତାପରେ ଏଇ ଭିଡ଼ିଓଟି ରଖିଲି। ମନେ କରାଯାଉ ମୁଁ ଦୁଇଟି ଭିଡ଼ିଓକୁ ନେଇ ଗୋଟେ ପ୍ଲେ ଲିଷ୍ଟ ତିଆରି କରିବି। ଦୁଇଟି ଭିଡ଼ିଓକୁ ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଠି ଏଡ଼ିଟ୍ ଅପସନ୍ ଅଛି, ଆଉ ଗୋଟେ ଅଛି ଏଡ଼୍ ଟୁ ପ୍ଲେ ଲିଷ୍ଟ ଅଛି ନା ନାହିଁ? ସେଇ ଏଡ଼୍ ଟୁ ପ୍ଲେ ଯେଉଁଟା ଜୁମ୍ କରିକି ମୁଁ ଟିକେ ଆପଣଙ୍କୁ ଦେଖେଇ। ଦେଖନ୍ତୁ, ଏଇଠି ଲେଖା ଅଛି ଏଡ଼୍ ଟୁ ପ୍ଲେ ଲିଷ୍ଟ। ଏଇଠି ଆପଣମାନେ ସିମ୍ପଲ୍ ଏଠି କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଆମର କୌଣସି ପ୍ଲେ ଲିଷ୍ଟ ନାହିଁ। ଥିଲେ ଆମକୁ ଶୋ କରିଥାନ୍ତା, ନାହିଁ। ଆମେ ଏଠି କ'ଣ କରିବା? ତଳେ ଦେଖନ୍ତୁ ଲେଖା ହେଇଛି create play list. Create play list option ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ କ'ଣ କରିବେ? ନ୍ୟୁ ପଡ଼କାଷ୍ଟ ନା ନ୍ୟୁ ପ୍ଲେ ଲିଷ୍ଟ? ଆପଣମାନେ ଏଠି କ'ଣ କରିବେ ନା, ନ୍ୟୁ ପ୍ଲେ ଲିଷ୍ଟ ଅପସନ୍ ଉପରେ ଆପଣ ଏଠି ସିମ୍ପଲ୍ କ୍ଲିକ୍ କରିବେ। ନ୍ୟୁ ପ୍ଲେ ଲିଷ୍ଟ ଅପସନ୍ ଉପରେ ଆପଣ ଏଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆସିଲା ଏଡ଼୍, ହଁ, ଟାଇଟେଲ୍ ରିକ୍ୱାର୍ଡ଼। ଟାଇଟେଲ୍ ଆପଣ ଏଠି କ'ଣ ଲେଖିବେ? ଦେଖନ୍ତୁ, ଟାଇଟେଲ୍ ଲେଖିବେ। ମୁଁ ଲେଖିଦେଉଛି online earning ଲେଖିଦେଲି ଏଠି, online earning video, online earning video ଲେଖିଦେଲି। ଲେଖି ଏକୁ କପି କରିବା ସିମ୍ପଲ୍। ଏକୁ ମୁଁ କ'ଣ କରିବି? କପି କରିକି ଏକୁ କ'ଣ କରିବି? ଡେସ୍କ୍ରିପସନ୍ରେ ତାକୁ ପେଷ୍ଟ କରିଦେବି। ବୁଝିଲା? ଡେସ୍କ୍ରିପସନ୍ରେ ପେଷ୍ଟ କରିଦେବି। ପେଷ୍ଟ କରିସାରିଲା ପରେ ଦେଖନ୍ତୁ, ଏଠି କ'ଣ କରିବା ନା କ୍ରିଏଟ୍ ଅପସନ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, କ୍ରିଏଟ୍ ଯେଉଁ ଲେଖାହେଇଛି, କ୍ରିଏଟ୍ ଅପସନ୍ ଉପରେ କ୍ଲିକ୍ କରିଦେଲି। କ୍ରିଏଟ୍ ଅପସନ୍ ଉପରେ କ୍ଲିକ୍ କରିଦେଲି। ଏଠି କ'ଣ ହେଲା? ଆମର ଆଉ ଗୋଟେ ପ୍ଲେଲିଷ୍ଟ ହେଇଗଲା। ଆପଣ ଚାହିଁବେ ଆଉ ନୂଆ ପ୍ଲେଲିଷ୍ଟ ମଧ୍ୟ ପୁଣି ଏଠି ନ୍ୟୁ ପ୍ଲେଲିଷ୍ଟ ଏଡ଼୍ କରିକି ଗୋଟେ ନୂଆ ପ୍ଲେଲିଷ୍ଟ ଆପଣ ଏଠି ଏଡ଼୍ କରିକି ତା ଦେହରେ ଭିଡ଼ିଓ ମଧ୍ୟ ଆପଣମାନେ ଏଠି ଏଡ଼୍ କରିପାରିବେ। ବୁଝିହେଲା? ସେମିତି ଆପଣମାନେ ସବୁ ଏଠି ମାନେ ପ୍ଲେଲିଷ୍ଟ ଏଡ଼୍ କରିକି ସେଭ୍ କରିନେବେ। ବୁଝିହେଲା? ସେଭ୍ କରିନେବେ ପ୍ଲେଲିଷ୍ଟ। ଆପଣଙ୍କର ପ୍ଲେଲିଷ୍ଟ ଏଠି ଗୋଟେ ତିଆରି ହେଇଯିବ। ଆପଣ ଯେତେ ପ୍ଲେଲିଷ୍ଟ ବନେଇବାର କାରଣ ହେଲା କି ଆମେ ସବୁ ଭିଡ଼ିଓକୁ ଆମେ ସଜେଇକି ରଖିବା। ଆମେ ମନେ କରାଯାଉ ମୁଁ କ'ଣ ବନେଇଲି, ଦେଖନ୍ତୁ, ଅନଲାଇନ୍ ରିଲେଟେଡ଼୍ ଭିଡ଼ିଓ ଯେତିକି ସେ ପ୍ଲେଲିଷ୍ଟରେ ରଖିଲି। ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲନ୍ତି, ୟୁଟ୍ୟୁବ୍ ସେଟିଂ, ସିଏ ଗୋଟେ ପ୍ଲେଲିଷ୍ଟ ତିଆରି କଲି। ବୁଝିଲା? ଏଡ଼ିଟିଂ ପାଇଁ ଗୋଟେ ପ୍ଲେଲିଷ୍ଟ ତିଆରି କଲି। ଆଉ ସବୁ ନୂଆ ନୂଆ ଟପିକ୍ କେଉଁଟା ଅଛି ତା ପାଇଁ ତିଆରି କଲି। ଏମିତି ସବୁ ମୁଁ କ'ଣ କରିବି? ଦେଖନ୍ତୁ, ପ୍ଲେଲିଷ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଗୋଟେ ପ୍ଲେଲିଷ୍ଟ ଆମର ତିଆରି ହେଇକି ଅଛି। ବୁଝିଲା? ତାପରେ ଆମେ କ'ଣ କରିବା? ଏଠି ଦେଖିନିଅନ୍ତୁ, ଆମେ ଏଠି କ'ଣ କରିବା ନା ଆମେ ତିଆରି କରିବା I button ଆଉ ଏଣ୍ଡ ସ୍କ୍ରିନ୍ ଆମେ ଏଠି ଦେବା। କେମିତି ଦେବା? ଆମେ ସିମ୍ପଲ୍ ଏଠି କ'ଣ କରିବା, ଗୋଟେ ଦେଖନ୍ତୁ, ବ୍ୟାକ୍ କରିଦେବା। ବ୍ୟାକ୍ କରି ସାରିଲା ପରେ ପୁଣି ଆମେ ସେଇ କଣ୍ଟେଣ୍ଟ ଅପସନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଭିଡ଼ିଓଟି ଲମ୍ବା ହେବ, କିନ୍ତୁ ବହୁତ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ବୁଝିଲା? ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି କିଛି ସମୟ ଲୋଡ଼ିଂ ନେଉଛି, ତାହେଲେ ଆପଣମାନେ ସ୍କିପ୍ କରିପାରନ୍ତି ଏଇ ପାର୍ଟକୁ। ବୁଝିଲା? ମନେ କରାଯାଉ ଆମେ ଏଇ ଭିଡ଼ିଓରେ ଗୋଟେ ଏଣ୍ଡ ସ୍କ୍ରିନ୍ ଦେବା। ଯେଉଁ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଦେବେ, ସେ ଭିଡ଼ିଓ ଉପରେ ସିମ୍ପଲ୍ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସେ ଭିଡ଼ିଓରେ ଆପଣ ଏଠି ସିମ୍ପଲ୍ କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆମର ଦେଖନ୍ତୁ ସବୁ ଆସିଗଲା। ଦେଖନ୍ତୁ, ଏଇଠି ମୁଁ ସବ୍ ଟାଇଟେଲ୍ସ ଅଛି, ସବ୍ ଟାଇଟେଲ୍ସ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆସିଯାଇଛି ଏଣ୍ଡ ସ୍କ୍ରିନ୍। ଦେଖନ୍ତୁ, ଏଣ୍ଡ ସ୍କ୍ରିନ୍ ଆଉ I cards ଯେଉଁ ଲେଖା ହେଇଛି, ସେଟା ହେଉଛି I button ଆମେ ଯାହାକୁ କହୁଛନ୍ତି। ପ୍ରଥମେ ଆମେ ଏଣ୍ଡ ସ୍କ୍ରିନ୍ କେମିତି ଦେବା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଣ୍ଡ ସ୍କ୍ରିନ୍ ଏଠି କ୍ଲିକ୍ କରିବା। ଏଣ୍ଡ ସ୍କ୍ରିନ୍ ଆମେ ଏଠି କ୍ଲିକ୍ କରିବା। ଏଣ୍ଡ ସ୍କ୍ରିନ୍ କ୍ଲିକ୍ କରିସାରିଲା ପରେ ଏଠି ଆମେ ଏଣ୍ଡ ସ୍କ୍ରିନ୍ ଦେବା। ଦେଖନ୍ତୁ, ଏଣ୍ଡ ସ୍କ୍ରିନ୍ ସବୁ ଡିଜାଇନ୍ ଏଠି ଆପଣଙ୍କୁ ଆସିଯିବ। ଦେଖନ୍ତୁ, ଏଣ୍ଡ ସ୍କ୍ରିନ୍ର ସବୁ ଡିଜାଇନ୍ ଆସେ। ଆପଣ କେଉଁଟା ଦେବେ? ଏଠି ଦେଖନ୍ତୁ, ଦୁଇଟି ଭିଡ଼ିଓ ଆପଣମାନେ ଆପଣଙ୍କ ଏଣ୍ଡ ସ୍କ୍ରିନ୍ରେ ଦେଇପାରିବେ, ନହେଲେ ଗୋଟେ ଭିଡ଼ିଓ ଗୋଟେ ସବସ୍କ୍ରାଇବର, ମାନେ ଆପଣଙ୍କ ଚ୍ୟାନେଲର ଲୋଗୋ। ଏଠି ବହୁତ ସାରା ଫର୍ମାଟ୍ ଅଛି, ଟୋଟାଲ୍ ଚାରୋଟି ଫର୍ମାଟ୍ ଅଛି, ଆପଣମାନେ ଯେଉଁଟା ଦେଇପାରିବେ। ମୁଁ ମନେ କରାଯାଉ ଦୁଇଟି ଭିଡ଼ିଓକୁ ଦେଲି। ଦେଖନ୍ତୁ, ଦୁଇଟି ଭିଡ଼ିଓ ମାନେ ଏମିତି ଆପଣଙ୍କର ଆସିବ, ଲାଷ୍ଟରେ ଆପଣଙ୍କର ଏମିତି ଆସିବ। ବୁଝିଲା? ତାପରେ ଆପଣ ଫାଷ୍ଟ କ'ଣ ସିଲେକ୍ଟ ହେଇକି ଅଛି? ଭିଡ଼ିଓ ବେଷ୍ଟ ଫର୍ ଭ୍ୟୁଜ୍। ଆପଣଙ୍କ ଚ୍ୟାନେଲର ଯେଉଁ ଭିଡ଼ିଓଟି ବେଷ୍ଟ ଭ୍ୟୁ, ସବୁଠୁ ଅଧିକ ଭ୍ୟୁଜ୍ ଅଛି, ସେଇଟା ଆସିବ। ଆଉ ଏଠି ମୋଷ୍ଟ ରିସେଣ୍ଟ ଅପଲୋଡ଼, ଯେଉଁଟା ଏବେ ଅପଲୋଡ଼ କରିଛନ୍ତି ସେଇ ଭିଡ଼ିଓଟା ଆସିବ। ଆପଣ ଚାହିଁଲେ ଏଠି ଚେଞ୍ଜ କରିପାରିବେ। ଚଏସ୍ ସ୍ପେସିଫିକ୍ ଭିଡ଼ିଓ ଅପସନ୍ ଉପରେ କ୍ଲିକ୍ କରିକି ଏଠି ଆପଣ ଯେଉଁ ଭିଡ଼ିଓ ଚାହିଁବେ, ଏଠି ସେଠି ଆପଣ ଏଣ୍ଡ ସ୍କ୍ରିନ୍ରେ ସେଇ ଭିଡ଼ିଓ ଆପଣମାନେ ଆଡ଼୍ କରିପାରିବେ। ବୁଝିଲା? ମୁଁ ଦେଖନ୍ତୁ ଏଇ ଭିଡ଼ିଓଟି ଏଠି ଆଡ଼୍ କରିଦେଲି, ଏଇ ଭିଡ଼ିଓଟା ଆଡ଼୍ କରିଦେଲି। ତାପରେ ଏଠି ମଧ୍ୟ ଏଟାକୁ ସିଲେକ୍ଟ କଲି। ଏଟାକୁ ସିଲେକ୍ଟ କରିକି ବେଷ୍ଟ, ହଁ, ବେଷ୍ଟ ଫର୍ ଭିଉଅର୍ସ, ଅଧିକ ଭ୍ୟୁ ଯେଉଁଟା ହେଇଛି ମୁଁ ସେଇଟାକୁ ଆଡ଼୍ କରିଦେଲି। ଏଠି କରିକି ଏଠି ମୁଁ କ'ଣ କରିବି? ସିମ୍ପଲ୍ ଏକୁ ଏଠି ସେଭ୍ ଅପସନ୍ ଉପରେ ସେଭ୍ କରିଦେବି। ଦେଖନ୍ତୁ, ସେଭ୍ ଅପସନ୍ରେ ମୁଁ ଏଠି ସେଭ୍ କରିଦେଲି ଦୁଇଟି ଭିଡ଼ିଓ। ଦେଖନ୍ତୁ, ଏଠି ମୁଁ ସେଭ୍ କଲି, ହେଇଗଲା। ଏଠି ଏଣ୍ଡ ସ୍କ୍ରିନ୍ ଆପଣଙ୍କର ସେଭ୍ ହେଇଗଲା। ଏଣ୍ଡ ସ୍କ୍ରିନ୍ ସେଭ୍ ହେଲା ପରେ ତାପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଯେଉଁ I card ଲେଖା ହେଇଛି, I card option ଉପରେ ସେମିତି ଏଠି କ୍ଲିକ୍ କରିବେ। କ୍ଲିକ୍ କରି ସେମିତି ଗୋଟେ ସ୍ପେସିଫିକ୍ ଭିଡ଼ିଓକୁ ଆପଣମାନେ ସିଲେକ୍ଟ କରିବେ। ଏଠି I କାର୍ଡ଼ରେ ଆପଣ କ'ଣ ଦେବା ପାଇଁ ଚାହୁଁଛନ୍ତି? ଚ୍ୟାନେଲ୍ ନା ଭିଡ଼ିଓ ନା ପ୍ଲେଲିଷ୍ଟ ନା ଲିଙ୍କ୍, ଆପଣମାନେ ଯାହା ଦେବା ପାଇଁ ଚାହୁଁଛନ୍ତି ସେଇ ଆପଣମାନେ ଦେଇପାରିବେ। ଏଠି ମନେ କରାଯାଉ ମୁଁ ଦେବା ପାଇଁ ଚାହୁଁଛି, ଗୋଟେ ଭିଡ଼ିଓ ଦେବା ପାଇଁ ଚାହୁଁଛି। ଏଠି ପ୍ଲସ୍ ଆଇକନ୍ ଉପରେ ଭିଡ଼ିଓ ଦେବା। ମନେ କରାଯାଉ ଏଠି ପ୍ଲେଲିଷ୍ଟ ଦେବା। ମୁଁ ଏଠି ଏଡ଼୍ ପ୍ଲେ, ଏଠି ପ୍ଲେଲିଷ୍ଟ ଅପସନ୍ ଉପରେ କ୍ଲିକ୍ କରିକି ଏଠି ଏଇଟାକୁ ଦେଇଦେଲି, ଏଇ ପ୍ଲେଲିଷ୍ଟଟାକୁ ଏଠି ଏଡ଼୍ କରିଦେଲି। ବୁଝିଲା? ଆପଣମାନେ ଯେଉଁଟା ଚାହେଁ ଏଠି ସେଇଟା ଦେଇପାରିବେ। ଦେଇକି ତାକୁ ଏଠି ସେଭ୍ ଅପସନ୍ରେ ଆପଣମାନେ ତାକୁ ଏଠି ସେଭ୍ କରିପାରିବେ। I card ଦେଖୁଛନ୍ତି କେମିତି ଲେଖା ହେଉଛି? Online video, online earning video, ଦେଖିପାରିଲେ ତ? ସେମିତି ଆପଣମାନେ ଦେଇପାରିବେ। ବୁଝିହେଲା? ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।